ପାହିଲେ ସାବିତ୍ରୀ ବ୍ରତ। ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ସାବିତ୍ରୀ ନିଜ ସତୀତ୍ୱର ଶକ୍ତି ଓ ନିଷ୍ଠା ସ୍ୱାମୀ ସତ୍ୟବାନଙ୍କ ଯମରାଜକୁ ଫେରାଇ ଦେବାକୁ ବାଧ୍ୟ ହେଲେ। ସେହି ଦିନଠାରୁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଏହିସବୁ ଦିନମାନଙ୍କରେ ସାବିତ୍ରୀମାନେ ଉପବାସ ରହି ବ୍ରତ ପାଳନ
ଆତିହତା ସାବିତ୍ରୀ ଅମାବାସ୍ୟା ହେଉଛି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷଟା। କାହିଁକି ସାବିତ୍ରୀ ଅମାବାସ୍ୟାରେ ଆମ୍ବ, ପଣସ, ମା ଘର ସବୁ ଜିନିଷ ଆସେ, ସ୍ୱାମୀ ପାଇଁ ବୋଲିକି ପୂଜା କରନ୍ତି। ଆଉ ଝିଅମାନେ ବି ମା ଘର ଯାଇକି ଖାଇକି ମାନେ ଜିନିଷ ଖାଇବାକୁ ଡାକନ୍ତି। ମା ଝିଅମାନଙ୍କୁ ଡାକିକି ଯାହା ସାବିତ୍ରୀ ଅମାବାସ୍ୟା ପାଇଁ ବୋଲିକି କ'ଣ କ'ଣ ଦିଆବାର, ଶାଢ଼ୀ, ଚୁଡ଼ି, ତାଙ୍କର ସୁହାଗିଣୀ ଜିନିଷ ଯାକ ଦେଇକି ଝିଅକୁ ଛାଡ଼ନ୍ତି। ଆଉ ନା ଯେମିତି ଏବେ ଯେମିତି ଥିବାର ଅଛି ରେଟ୍ଟା ସେମିତି ଅଛି, ଟିକେ ଅଧିକ ହେଇଛି, କିନ୍ତୁ ଭଲ ସବୁ ଜିନିଷ ମିଳୁଛି। ଲିଚୁ, ଆମ୍ବ, ପଣସ ସବୁ ମିଳୁଛି। ସେ ସବୁ ଯାକ ଜିନିଷ ଯାକ ନେଇକି ମା ଘର ମାନେ ସାବିତ୍ରୀ ଅମାବାସ୍ୟା ପୂଜା କରିବା, ଚୁଡ଼ି, ଶାଢ଼ୀ ସବୁ ଚୁଡ଼ିକି। ସାବିତ୍ରୀ ଅମାବାସ୍ୟା ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଏ ଜିନିଷ ହେଉଛି ଏ ସାବିତ୍ରୀ ଅମାବାସ୍ୟା ହେଉଛି ସ୍ୱାମୀ ପାଇଁ ବୋଲିକି ପୂଜା କରନ୍ତି। ତାଙ୍କର ଆଶୀର୍ବାଦ ତାଙ୍କ ଆମର ପୂଜା ପାଇଁ ବୋଲିକି ଆମେ ମହିଳାମାନେ ଏଇଟା ଗୁରୁତ୍ୱପୂର୍ଣ୍ଣ ପୂଜା କରେ। ଚୁଡ଼ି, ସିନ୍ଦୁର, ଫୁଲ, ଦୀପ ସବୁ ଯାକ ନେଇକି ଆମେ ପୂଜା କରିବାର। ସାବିତ୍ରୀ ଅମାବାସ୍ୟାର ଫଳ ପାଚିଲା ହେଉଛି ଲିଚୁ। ଆମର କୋରାପୁଟ ଜିଲ୍ଲାରେ ବହୁତ କିଛି ଲିଚୁ ହେଉଛି, ଅନ୍ୟ ଦେଶରେ ବି ଲୋକ ନୁହନ୍ତି। ପଣସ ହଉ କି ଲିଚୁ ହଉ କି ଲୋକ ପାଇବାକୁ ପାଇଁ କୋରାପୁଟ ଜିଲ୍ଲାରେ ଯାଉଛି ଜିନିଷଟା। ଆହୁରି ପୂଜା ପାଇଁ ବୋଲିକି ବହୁତ ଖୁସିରେ ନେଉଛନ୍ତି ଲୋକମାନେ ଆମର ଲିଚୁ ଜିନିଷଟା, ଆମ୍ବ, ପଣସ ସବୁ ମିଳେ ନା।
ଆଜିକାଲି ସାବିତ୍ରୀ ବ୍ରତ ନିଷ୍ଠା ବଦଳରେ ଲୋକ ଦେଖାଣିଆ ନିଆରା ଭାବରେ ପାଲଟି ଯାଇଛି। ଫଳମୂଳରେ ପୂଜା କରାଯାଏ, ଆଉ ଏହାର ସୁଯୋଗ ନେଇ ଫଳ ବ୍ୟବସାୟୀ ଆଜିର ସତ୍ୟବାନମାନଙ୍କୁ ଜୋକ ପରି ଶୋଷିବାରେ ଲାଗି ପଡ଼ିଛନ୍ତି। ଫଳମୂଳର ଦାମ ଆକାଶ ଛୁଆଁ ହୋଇଥିବା ବେଳେ ବିଚରା ସ୍ୱାମୀମାନେ ସ୍ତ୍ରୀଙ୍କ ମାନଙ୍କ ଡରରେ କିଣିବାକୁ ବାଧ୍ୟ ହୁଅନ୍ତି। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।